ନମସ୍କାର। ଆମେ ଅନେକ ସମୟରେ ଆଠଗଡ଼ ଏନ୍ଏସିର ପରିମଳ ସେବା ଉପରେ ଅନେକ ଥର ଆମେ ଉଦୟ ଲାବଣ୍ୟ ଖବର ପ୍ରସାରଣ କରିସାରିଲୁଣୁ। କିନ୍ତୁ ଆଜି ଅନେକ ଲୋକ ଆମକୁ କହୁଛନ୍ତି ଯେ କନ୍ତୋଲ ଅଞ୍ଚଳକୁ, ଆଠଗଡ଼ ସହର ଯେଉଁ ଭିତରେ ଯେଉଁ କନ୍ତୋଲ ଅଞ୍ଚଳ ଅଛି, କନ୍ତୋଲ ଅଞ୍ଚଳରେ ପରିମଳ ସେବା କେମିତି ଅଛି ଥରେ ଆପଣ ଦେଖିନିଅନ୍ତୁ। ଅନେକ ଲୋକ କହିଲା ପରେ ଆମେ ଆଜି କନ୍ତୋଲ ଅଞ୍ଚଳକୁ ଆସିଛୁ। ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ରାସ୍ତା, କଟକ ସମ୍ବଲପୁର ମୁଖ୍ୟ ରାସ୍ତା। କନ୍ତୋଲ କଇଁଆ ଛକଠାରୁ ଆଗକୁ ଯାଇଥିବା ଏ ଡ୍ରେନେଜ୍ର ଅବସ୍ଥା ଦେଖନ୍ତୁ। ଏଠି ଡ୍ରେନେଜ୍ ବୋଧହୁଏ ଦୀର୍ଘ ବର୍ଷ ହେଲାଣି ସଫା କରାଯାଇ ନାହିଁ, ଯାହାର ଜ୍ୱଳନ୍ତ ଦୃଷ୍ଟାନ୍ତ ଆପଣ ଦେଖୁଛନ୍ତି କେମିତି ସବୁ ଅଳିଆ ଆବର୍ଜନା ଗଦା ହେଇଯାଇଛି। ଏଥିରେ ଆଠଗଡ଼ ବିଧାୟକ କହୁଛନ୍ତି ଯେ ଆଠଗଡ଼କୁ ଆମେ ଏକ ନମ୍ବର କରିବାକୁ ପ୍ରୟାସ ଜାରି ରଖିଛୁ। ତେବେ ତ ଆମେ ତ କହିବୁ ପ୍ରୟାସ ନିଶ୍ଚିତ ଭାବେ ଜାରି ରଖନ୍ତୁ, କିନ୍ତୁ ମନା ନାହିଁ। ଏଠି ଡ୍ରେନେଜକୁ ଆପଣ ଯେମିତି କରିଛନ୍ତି, ଇଏ ଆଠଗଡ଼ ଏକ ନମ୍ବର ହେବ କ'ଣ, ଇଏ କେତେ ନମ୍ବର ଲୋକ ଆପଣଙ୍କୁ ଦେବେ ଏଇ ଭିଜୁଆଲ୍ ଦେଖିଲା ପରେ, ତାହା ବୋଧ ହୁଏ ଲୋକ, ସାଧାରଣ ଲୋକକୁ ଆମକୁ ଆମେ ଅନୁରୋଧ କରୁଛୁ, ସାଧାରଣ ଲୋକ କୁହନ୍ତୁ ପ୍ରକୃତରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ବା ଆଠଗଡ଼ ସହର ଏଠି ଏକ ନମ୍ବର ହୋଇଥିବାର ଅନୁମାନ ଆପଣ କରିପାରୁଛନ୍ତି ନା ନାହିଁ? ଏଠି ମଧ୍ୟ ଦେଖନ୍ତୁ ସେମିତି ଅବସ୍ଥା। ଏଠି ଲେଖା ହେଇଛି ମୋତେ ବ୍ୟବହାର କର, ୟୁଜ୍ ମି। ୟୁଜ୍ ମି ଭିତରେ ଅଳିଆ ଆବର୍ଜନା କେତେ ଦିନ ହେଲା ଗଦା ହେଲାଣି, ତାହାର ଖବର ବୋଧେ କାହା ପାଖରେ ନଥିବ ଯେ ଏଇ ସଦାବେଳେ ଆଠଗଡ଼ ସହରର ଏ କନ୍ତୋଲ ଅଞ୍ଚଳ ସମ୍ପୂର୍ଣ୍ଣ ଅବହେଳିତ ହୋଇ ରହିଛି ବୋଲିକି ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। ଆଜି ଏ ଅଭିଯୋଗ ପାଇବା ପରେ ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଯେ ଏଠି ଡ୍ରେନ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ପୋତା ଯାଇଛି ଏବଂ ଦୀର୍ଘ ବର୍ଷ ହେଲାଣି ଏଠି ଡ୍ରେନ୍ ଆଦୌ ସଫା କରାଯାଉନାହିଁ, ଯାହାର ଇଏ ହେଉଛି ନିଛକ ଚିତ୍ର। ଏଠି ଡ୍ରେନେଜ୍ ବୋଧହୁଏ ଥିଲା ପରି ଲାଗୁନାହିଁ, ଯଦି ବା ଅଛି ଏଠି ଅଳିଆ ଆବର୍ଜନାରେ ପୋତି ହେଇକି ରହିଛି ଡ୍ରେନ୍। ଦେଖନ୍ତୁ, ଏଠି ମଧ୍ୟ ସମାନ ଅବସ୍ଥା। ଏଠି ବ୍ୟାଙ୍କ ପାଖରେ ରହିଛି, ଆଇଓବି ବ୍ୟାଙ୍କ ନିକଟରେ। ଦେଖନ୍ତୁ ଏଠି କେମିତି ଡ୍ରେନେଜ୍ ଭିତରେ ଅଳିଆ ଆବର୍ଜନା ପଡ଼ି ରହିଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏ ବିକଳ ଚିତ୍ର। ବିକଳ ଚିତ୍ର ବୟାନ କରୁଛି ଯେ ଡ୍ରେନ୍ ଭିତରେ ପଡ଼ି ରହିଛି ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା। ସେମାନେ ଭାବୁଛନ୍ତି, ସେମାନେ କହୁଛନ୍ତି ଯେ ମୋତେ କାହିଁକି ସଫା କରାଯାଉ ନାହିଁ। ଯେହେତୁ ସେମାନେ ମୂକ ଆଉ ବଧିର, ସେମାନଙ୍କର କଥା କହିବାର ଅଧିକାର ନାହିଁ। ତେଣୁ ଆମେ ତାଙ୍କରି ସ୍ୱରରେ ବର୍ତ୍ତମାନ ଏଠି ଆପଣଙ୍କୁ ଦେଖାଉଛୁ, ଆଠଗଡ଼ ସହରବାସୀଙ୍କୁ ଦେଖାଉଛୁ ଯେ ପ୍ରକୃତରେ ଆଠଗଡ଼ ବୋଧହୁଏ ଏକ ନମ୍ବର ହେଇଛି। ଏଠି ଆଉ କିଛି ବିକଳ ଚିତ୍ର ଆପଣ ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ ରାସ୍ତା ଯାଇଛି କନ୍ତୋଲ ଗାଁ ଭିତରକୁ। ଏଠି ପରିମଳ ସେବା କେମିତି ରହିଛି, ଯାହା ସବୁ ଅଳିଆ ଆବର୍ଜନା ବାହାରେ ଏଠି ଗଦେଇ ଦିଆହୁଏ ଆଉ ତାପରେ ନିଆଁ ଲଗାଇ ଦିଆହୁଏ। ଏ ଅଞ୍ଚଳରୁ ସଫା କରାଯାଏ ନାହିଁ। ଏଠି ଏନ୍ଏସି ନିର୍ମାଣ କରିଥିଲା, କଂକ୍ରିଟ ରାସ୍ତା ନିର୍ମାଣ କରିଥିଲା। କଂକ୍ରିଟ ରାସ୍ତା ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଗଦା ହୋଇ ରହିଛି ଅଳିଆ ଆବର୍ଜନା, କୁଢ଼ କୁଢ଼ ଅଳିଆ। ଯାହା ଜଣାପଡ଼ୁଛି ବୋଧହୁଏ 2-4 ଟ୍ରିପ୍ରୁ ଟ୍ରାକ୍ଟରରୁ କମ୍ ଅଳିଆ ଏଠି ବାହାରିବ ନାହିଁ। ଏବଂ ପାଖରେ ରହିଛି କନ୍ତୋଲ ନୋଡାଲ ସ୍କୁଲ ଅଛି। ଏଠି ଯେତେବେଳେ ନିଆଁ ଲଗେଇ ଧୂଆଁ କରାଯାଏ, ତାହା କନ୍ତୋଲ ସ୍କୁଲ ଭିତରକୁ ତାହାର ବାସ୍ନା ଆସେ, ପିଲାମାନେ ଏଥିରେ ପ୍ରଭାବିତ ହୁଅନ୍ତି। ଇଏ ହେଉଛି ଆଠଗଡ଼ ସହରର ବିକଳ ଚିତ୍ର। ଏଠି ମଧ୍ୟ ଦେଖନ୍ତୁ ସେଇ ଏକା ଚିତ୍ର। ଡ୍ରେନ୍ରେ ଆପଣ ଭାବୁଥିବେ ବୋଧହୁଏ ବର୍ଷ ବର୍ଷ ଧରି ଏ ଡ୍ରେନ୍ ସଫା କରାଯାଇ ନାହିଁ, ଯାହାଫଳରେ ଏଠି ତ ପାଣି ତ ଯାଏ ନାହିଁ, ପାଣି ସଦାବେଳେ ଉପରେ ବସିକି ରୁହେ। ଆଉ ଏଇ ରାସ୍ତା ଯାଇଛି ସମ୍ପୂର୍ଣ୍ଣ ପୁରୁଣା କଟକ ସମ୍ବଲପୁର ରାସ୍ତା। ରାସ୍ତା ଯାଇଛି କନ୍ତୋଲ ଠାରୁ ଆଠଗଡ଼ ଝରଣ ଛକ ପର୍ଯ୍ୟନ୍ତ। ଦେଖୁଥିବେ ସମ୍ପୂର୍ଣ୍ଣ ବିକଳ ଚିତ୍ର, ଡ୍ରେନେଜର ଅବସ୍ଥା କେମିତି ଅଛି ଆଠଗଡ଼ ସହର ଭିତରେ ଥିବା କନ୍ତୋଲ ଅଞ୍ଚଳରେ। ଏଠି ମଧ୍ୟ ସମାନ ଅବସ୍ଥା। ଦେଖନ୍ତୁ, ଡ୍ରେନ୍ର ଅବସ୍ଥା ଏପରି ହୋଇଛି ଯେ କୁଢ଼ କୁଢ଼ ଅଳିଆ ବର୍ଷ ବର୍ଷ ଧରି ଏ ଅଞ୍ଚଳରେ, କନ୍ତୋଲ ଅଞ୍ଚଳରେ ଡ୍ରେନ୍ ଭିତରୁ ସଫା କରାଯାଇ ନାହିଁ। ବର୍ତ୍ତମାନ ଆଠଗଡ଼ ଏନ୍ଏସି ତରଫରୁ ସମସ୍ତ ଡ୍ରେନ୍ ଉପରେ ବର୍ତ୍ତମାନ ବିଛାଯାଉଛି କଂକ୍ରିଟର ଚାଦର ବିଛାଯାଉଛି, ସ୍ଲାବ୍ ବିଛାଯାଉଛି। ଆଉ ସ୍ଲାବ୍ ବିଛାଇ ଯିବା ଅର୍ଥ ବର୍ତ୍ତମାନ ସମ୍ପୂର୍ଣ୍ଣ ଡ୍ରେନେଜ୍ ଗୁଡ଼ିକୁ ପୋତିବାର ବ୍ୟବସ୍ଥା କରିଛନ୍ତି, ବନ୍ଦୋବସ୍ତ କରିଛନ୍ତି। ମୁକ୍ତା ଯୋଜନାରେ ଆସୁଛି, ଆଠଗଡ଼ ସହରକୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି। ଏଠି ଦେଖନ୍ତୁ, ଡ୍ରେନେଜ୍ ଥିଲା ପରି ଯଦି ବା ଅଛି, ଡ୍ରେନ୍ ପ୍ରକୃତରେ ଦୀର୍ଘ ବର୍ଷ ହେଲାଣି ଜମାରୁ ସଫାସୁତୁରା କରାଯାଇନାହିଁ। ସ୍ଲାବ୍ ପକା ହେଇଛି। ସ୍ଲାବ୍ ପକାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ଡ୍ରେନେଜ୍ ଭିତରୁ ସମ୍ପୂର୍ଣ୍ଣ ଅଳିଆ ଆବର୍ଜନାକୁ ସଫା କରାଯାଉନାହିଁ। ଦେଖନ୍ତୁ, ଏଠି ମଧ୍ୟ ସେ ବିକଳ ଚିତ୍ର ବୟାନ କରୁଛି। ଏ ଡ୍ରେନ୍ ହେଉଛି କନ୍ତୋଲରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ସଂଯୋଗ କରୁଥିବା ଡ୍ରେନ୍। ଏ ଆଗକୁ ଆସୁଛି ବର୍ଷା ଋତୁ ଆସୁଛି, କିନ୍ତୁ ବର୍ଷା ଋତୁ କ'ଣ, ଖରା ଦିନେ ମଧ୍ୟ, କୌଣସି ଶୀତ ଦିନେ ଏ ଡ୍ରେନ୍ ସଫା ହେଉନଥିବାର ଏ ନଜିର ପୁରା କ୍ଲିଅର ଦେଖାଯାଉଛି। ଏଠି ଦେଖନ୍ତୁ, ଘାସ ଗଛ ସବୁ ଉଠିଯାଇଛି। ଅନେକ ଗୁଡ଼ିଏ ଶାଗ ଗଛ, ସୁନସୁନିଆ ଶାଗ ଠାରୁ ବିଭିନ୍ନ ପ୍ରକାର ଗଛ ବର୍ତ୍ତମାନ ଡ୍ରେନ୍ ଭିତରେ ରହିଛି। ଏଠି ଦେଖନ୍ତୁ କି ଅବସ୍ଥା ଅଛି ଆଠଗଡ଼ ସହରରେ, ପରିମଳ ସେବା କେମିତି ହେଉଛି ଏଥିରୁ ଆପଣମାନେ ସିଧାସଳଖ ଜାଣିପାରୁଥିବେ ଆଠଗଡ଼ ସହରର ପରିମଳ ସେବା। ଏଠି ଯେତେବେଳେ ଡ୍ରେନେଜରେ ଅଳିଆ ଆବର୍ଜନା ଭର୍ତ୍ତି କରାଯାଏ, ତେଣୁ ସେତେବେଳେ ଅଧିକା ହେଇଗଲେ ଏଠି ପୋଡ଼ି ଦିଆଯାଏ। ଦେଖନ୍ତୁ, ପୋଡ଼ା ହେଇଥିବାର ଅଛି। ଏଠି ମଧ୍ୟ ୟୁଜ୍ ରହିଛି। ଏଠି ଯେଉଁ ଅଳିଆ ଆବର୍ଜନାକୁ ଏନ୍ଏସିର ଯେଉଁମାନେ ସୁଇପର ମାନେ ବୁଲୁଛନ୍ତି, ଦୈନନ୍ଦିନ ଏଠି କାଢ଼ୁନାହାନ୍ତି। ଏ ଅଞ୍ଚଳକୁ, ଆଠଗଡ଼ ସହରର ଏଇ କନ୍ତୋଲ ଅଞ୍ଚଳକୁ ବୋଧ ହୁଏ ସୁଇପର ମାନେ କେହି ଆସନ୍ତି ନାହିଁ। ଯଦି ଆସିଥାନ୍ତେ, ଏ ଅଞ୍ଚଳରେ, କନ୍ତୋଲ ଅଞ୍ଚଳରେ ଯେଉଁ ପାଞ୍ଚ ଗୋଟି ୱାର୍ଡ଼ ଅଛି, ଏ ଅଞ୍ଚଳ ଭିତରେ କନ୍ତୋଲର ଏ ଡ୍ରେନେଜ୍ ନିଶ୍ଚିତ ଭାବେ କେବେ ସଫା ହୋଇସାରନ୍ତାଣି। କିନ୍ତୁ ଏଠି ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଆଠଗଡ଼ ସହରରେ ସମ୍ପୂର୍ଣ୍ଣ ଭାବରେ ପରିମଳ ସେବା ବିପର୍ଯ୍ୟସ୍ତ ହୋଇଥିବାର ଇଏ ହେଉଛି ନଗ୍ନ ନମୁନା, ଯାହାକି ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଇଏ ହେଉଛି ଗୋଟେ ପ୍ରୟାସ। ଯେଉଁମାନେ ବି ଅଳିଆ ଆବର୍ଜନା ଡ୍ରେନ୍ ଭିତରକୁ ପକାଉଛନ୍ତି, ସେମାନେ ନ ପକାଇ ୟୁଜ୍ ହେଉଥିବା, ୟୁଜ୍ ମି ଯେଉଁ ଲେଖା ଥିବା ତା ଭିତରେ ପକାନ୍ତୁ। କିନ୍ତୁ ଏଥିରେ ୟୁଜ୍ ମି ପକାଇଲେ କ'ଣ ହେବ, ସେମାନେ ମଧ୍ୟ ଏନ୍ଏସି ତରଫରୁ ସେମାନେ ମଧ୍ୟ କେହି ଆସୁନାହାନ୍ତି, ସୁଇପର ମାନେ ଆସୁନାହାନ୍ତି। କିନ୍ତୁ ବର୍ଷକୁ ବର୍ଷ ଘରୋଇକରଣ କରାଯାଇ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରାଯାଉଛି। ତା ମାନେ ବିଲ୍ ଯାଉଛି ବାଟମାରଣା ହେଉଥିବାର ସ୍ପଷ୍ଟ ଚିତ୍ର ଏଥିରୁ ବାରି ହୋଇପଡ଼ୁଛି। Bureau news, ଉଦୟ ଲାବଣ୍ୟ.com।